ବର୍ଷା ଛାଡ଼ିଲା, ହେଲେ ବଢିଲା ଦୁର୍ଦ୍ଦଶା। ଲଗାଣ ବର୍ଷାରେ ଉବୁଟୁବୁ ବଲାଙ୍ଗୀର ଜିଲ୍ଲାରେ ଏବେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ବର୍ଷା ଆଉ ବନ୍ୟାରେ ବାସ ହରାଇଥିବା ଲୋକଙ୍କ ପାଇଁ ସାହାରା ପାଲଟିଛି ରିଲିଫ୍ କ୍ୟାମ୍ପ। ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେହିଭଳି ଲଗାଣ ବର୍ଷାରେ ବେହାଲ ହୋଇଛି କନ୍ଧମାଳ ଜିଲ୍ଲା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି 27ଟି ଗାଁ। ତିନୋଟି ବ୍ଲକର ପ୍ରାୟ 30,000ରୁ ଅଧିକ ଲୋକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଲଙ୍କାଗଡ଼ ପଞ୍ଚାୟତରେ କାନ୍ଥ ପଡ଼ି ଜଣେ ନାବାଳିକାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
କୁଡ଼େଇ ହୋଇପଡ଼ିଛି ଗଦା ଗଦା କାଠ ବାଉଁଶ। ପଚପଚ କାଦୁଅ ଭିତରୁ ବଞ୍ଚିବାର ରାହା ଖୋଜୁଛନ୍ତି ବଲାଙ୍ଗୀରର ବନ୍ୟା ବିପନ୍ନ। କିଏ ବତୁରି ଯାଇଥିବା ଖୁଦ ଚାଉଳ ଗଣ୍ଡାକ ସାଇତି ରଖିବାକୁ ଚେଷ୍ଟା କରୁଛି ତ ଆଉ କିଏ ଭଙ୍ଗା ଦଦରା ଆସବାବପତ୍ରକୁ ଡେରି ଦେଉଛି। ପୁଣି କିଏ ଅଣ୍ଟା ସଳଖିବା ଚିନ୍ତାରେ ମାରୁଛି ଦୀର୍ଘ ନିଶ୍ୱାସ। କୋଉଠୁ ପୁଣି ଘର ସଜଡ଼ା ଆରମ୍ଭ କରିବେ, କିଛି ବୁଦ୍ଧି ବାଟ ଦେଖାଯାଉନି। 82 ମସିହା ପରଠୁ ଏମିତି ବର୍ଷା କି ବନ୍ୟା ଦେଖିନଥିଲେ ବଲାଙ୍ଗୀରବାସୀ। ରାସ୍ତାଘାଟ ବନ୍ଦ, ବିଜୁଳି ନାହିଁ, ଘରେ ଘରେ ପଶିଛି ପାଣି। ଏମିତିରେ ଛୁଆ ପିଲା ଧରି ଦୁର୍ଦ୍ଦଶା ଭୋଗିବା ଛଡ଼ା ଆଉ କିଛି ଉପାୟ ବି ନାହିଁ। ଏମିତିକି ଅନେକ ଜଳବନ୍ଦୀ ଅଞ୍ଚଳରେ ପ୍ରଶାସନର ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଆମର ଘର ଦ୍ୱାର ସବୁ ବୁଡ଼ିଗଲା। କାଲି 5 ବଜେରୁ ଘର ଅଡ଼ନ ସବୁ ଘରକେ ପାଏନ୍ ଲାଗିଗଲା। ଗଡ଼ରେଜ, କୁଲର, ଚଉଲ ଶାଗ 3-4 ବସ୍ତା, ଯେତେ ଟଙ୍କା ପଇସା ସବୁ ବୁଡ଼ିଗଲା। ଇହାଦେ କିଛି ନାଇଁ ନ ଦଉଛନ୍ ଯେ ଖାଇବାକେ ଖାଉଛୁଁ କାଲି ଠାନୁ।
ସବୁ ଏଇଟା ଘର ଦ୍ୱାର ଭାଙ୍ଗି କରି ସବୁ ନୁକସାନ ହେଇଯାଇଛେ, ସବୁ ଉହୁଲି ବିହିଲି ଯାଇଛେ, ଚାଉଲ ଦାଲ ସବୁ ସମାନ ହେଇଯାଇଛେ। ଆରୁ ଘର ଦ୍ୱାର ସବୁ ତ ପାଏନ୍ ବେକେ ବେକେ ପଶି ପୁସା ଯାଇକରି କପଡ଼ା ଲତା ସବୁ ନୁକସାନ ହେଇଯାଇଛେ।
ଗତକାଲିଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ ଖୋଲାଯାଇଛି ରିଲିଫ ସେଣ୍ଟର, ଯେଉଁଠାରେ ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଜିଲ୍ଲାର ଗୁଡଭେଲା, ପୁଇଁତଳା, ବଲାଙ୍ଗୀର ସଦର, ଲୋଇସିଂହା, ସଇଁତଳା ବ୍ଲକରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ତେବେ ପ୍ରଥମ ପ୍ରଭାବିତଙ୍କୁ ଖାଦ୍ୟ ଓ ରହିବା ବ୍ୟବସ୍ଥା କରାଯିବା ପରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି କହିଛନ୍ତି ଜରୁରୀକାଳୀନ ଅଧିକାରୀ।
କ୍ଷୟକ୍ଷତି ଆକଳନ ହେବ। ଏଇଟା ତ ଆଜି ପାଣି କମିଛି ସବୁଆଡ଼େ, ପାଣି କେତେ ଜାଗାରେ ମଧ୍ୟ ଇଏ ହେଇଛି, ମାନେ ବର୍ଷା କମି ନାଇଁ। କ୍ଷୟକ୍ଷତିଟା ଆମର ତ ପ୍ରକୃତରେ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଆସେସମେଣ୍ଟ କରାଯାଏ, ଆମେ କଲା ପରେ ଜଣାପଡ଼ିବ।
ସେପଟେ କନ୍ଧମାଳରେ ମଧ୍ୟ ପ୍ରାୟ ସମାନ ଅବସ୍ଥା। ଲଗାଣ ବର୍ଷାରେ କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା ବ୍ଲକର 30,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି 27ଟି ଗାଁ। ବାସହରା ହୋଇଛନ୍ତି ଅନେକ ଲୋକ। ଲଙ୍କାଗଡ଼ ପଞ୍ଚାୟତର କେଳପଡ଼ା ଗାଁରେ କାନ୍ଥ ପଡ଼ି ଜଣେ 10 ବର୍ଷର ଝିଅର ମୃତ୍ୟୁ ହୋଇଛି।
ଘରେ ପାଣି ବାହାରୁଛି, 2 ଦିନ ହେଲେ ରନ୍ଧା ନାହିଁ ବଢ଼ା ନାହିଁ, ଆଉ ଲୋକ ପିଣ୍ଡାରେ ଶୋଉଛି ମୁଇଁ। ମୋତେ ଦୟା କରିକି କୁଡ଼ିଆ ଗୋଟେ କେମିତିଟା ଘର ଗୋଟେ ଦିଅ।
ବର୍ଷା ପବନ ହେଲା, ରାତି ଘରେ ଶୋଇଥିଲୁ ଆଉ ଘର ଦ୍ୱାର ଭାଙ୍ଗିଗଲା। ବର୍ଷା ପବନ ହେଇକି ଲୋକ ପିଣ୍ଡାକୁ ଆମେ ସାମାନ ପତ୍ର କାଢ଼ି ପାରିଲୁନି, ଲୋକ ପିଣ୍ଡାକୁ ଯାଇ ଶୋଇଲୁ। କେଉଁ ଅବସ୍ଥାରେ ଅଛୁ, ଆମକୁ ଘର ଗୋଟେ ଯେମିତି ହେଲେ ଦିଆଯାଉ।
ସମସ୍ତ ତହସିଲଦାରମାନଙ୍କୁ ଆମେ ସଜାଗ କରିବାକୁ କୁହାଯାଇଛି। ପଲିଥିନ୍ ଆମ ପାଖରେ ସଫିସିଏଣ୍ଟ ଅଛି ଏବଂ ଫିଲ୍ଡ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯଦି କେଉଁଠି ଆବଶ୍ୟକ ପଡ଼ୁଛି ସେ ଲୋକମାନଙ୍କୁ ଆଣିକିରି ସ୍କୁଲରେ କିମ୍ବା କୌଣସି ଭଲ ବିଲ୍ଡିଂ ଭିତରେ ରଖନ୍ତୁ। ଫ୍ରି କିଚେନ୍ ଦିଆଯିବ, ଡ୍ରାଏ ଫ୍ରୁଟ୍ ମଧ୍ୟ ଦିଆଯିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଫିଲ୍ଡ କର୍ମଚାରୀ ମଧ୍ୟ ଏଥିପାଇଁ ତତ୍ପର ଅଛନ୍ତି।
ବଲାଙ୍ଗୀର ଭଳି କନ୍ଧମାଳରେ କିନ୍ତୁ ପ୍ରଶାସନ ତରଫରୁ କୌଣସି ରିଲିଫ କ୍ୟାମ୍ପ କରାଯାଇନଥିବା ବେଳେ ପ୍ରଭାବିତ ଲୋକେ ଗଲା 2 ଦିନ ହେଲା ଭୋକ ଉପାସରେ ରହିଛନ୍ତି। କୋଟଗଡ଼ ବ୍ଲକରେ ବାସହରା ହୋଇପଡ଼ିଥିବା 20ଟି ପରିବାର ପାଖରେ ତୁରନ୍ତ ସରକାରୀ ସହାୟତା ପହଞ୍ଚାଇବାକୁ ଦାବି ହୋଇଛି। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ଫୁଲବାଣୀରୁ ସୁନୀଲ ପଟ୍ଟନାୟକ, ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।